ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ପାଇଁ ରାଜ୍ୟ ସରକାର ଗଠନ କଲେ ମନ୍ତ୍ରିସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିବେ ଅନ୍ୟ ଚାରି ମନ୍ତ୍ରୀ। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ। ଚାରିଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ବାଜିଲା ମୋହର। ଛେଳିଗଡ଼ ଡ୍ୟାମ୍ ଏବଂ ସିଙ୍ଗିଲ we ନିର୍ମାଣକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6100 କୋଟି, 1113 କୋଟି ଖର୍ଚ୍ଚରେ ହେବ ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ। ବାରୁଦ ଜବତ ମାମଲାରେ ବଢ଼ିବ କି ଅଗ୍ରୱାଲ ଦମ୍ପତିଙ୍କର ଅଡୁଆ? ପ୍ରଥମ ଥର ପାଇଁ ସାମ୍ନା ସାମ୍ନା ବସାଇ ବ୍ୟବସାୟୀ ଶ୍ରବଣ ଅଗ୍ରୱାଲ ଏବଂ ପତ୍ନୀ ନିକିତାଙ୍କୁ ରାଉରକେଲା ରଘୁନାଥପଲ୍ଲୀ ପୋଲିସ ଏବଂ ଏସ୍ଆଇଟିର ଜେରା। ଚାଲିଛି ମାଓଲିଙ୍କର ଖୋଳତାଡ଼। ରାଜଧାନୀ ଛାଡ଼ି ରାଜ୍ୟର ଅନ୍ୟ ସହରକୁ ବି ବ୍ୟାପିଗଲାଣି କରୋନା। ସାତ ଜିଲ୍ଲାକୁ ଛୁଇଁବା ସହିତ ସାତ ନୂଆ ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 38। ଜଣେ କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଯିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପରାମର୍ଶ। ଜି7 ସମ୍ମିଳନୀରେ ଯୋଗ ଦେବାକୁ କାନାଡା ଯିବେ ମୋଦି। ନିମନ୍ତ୍ରଣ ପାଇଁ ନୂଆ ପ୍ରାଇମ୍ ମିନିଷ୍ଟର କାର୍ନିଙ୍କୁ ଦେଲେ ଧନ୍ୟବାଦ। ଭାରତ କାନାଡା ଏକାଠି କାମ କରିବାକୁ ଗୁରୁତ୍ୱ। ଖଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ ପୂର୍ବତନ ଟ୍ରୁଡୋ ସରକାର ସହିତ ନୂଆଦିଲ୍ଲୀର ବଢ଼ିଥିଲା ତିକ୍ତତା। କାଶ୍ମୀର ମାଟିରୁ ପାକିସ୍ତାନକୁ ପିଏମ୍ ମୋଦିଙ୍କର ଜୋରଦାର ନିଶାନା। କହିଲେ, ମାନବବାଦର ବିରୋଧୀ ପଡ଼ୋଶୀ ରାଷ୍ଟ୍ର, ଭୁଲି ପାରିବନି ଅପରେସନ ସିନ୍ଦୁର। ଉପତ୍ୟକା ପାଇଁ 44,000 କୋଟିର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ସହିତ ଚେନାବ ଏବଂ ଅଞ୍ଜି ବ୍ରିଜ୍ର କଲେ ଲୋକାର୍ପଣ। ଟ୍ରମ୍ପ ମସ୍କ ଅପଡ ସମ୍ପର୍କ ତିକ୍ତ ହେବା ପରେ ହ୍ୱାଇଟ୍ ହାଉସ୍ର ଅତି ପାଖ ଲୋକ ଏଲନ୍ ମସ୍କ ସହିତ ଆଉ କଥା ହେବାକୁ ବି ଆଗ୍ରହୀ ନୁହନ୍ତି, କହିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ହଟାଇବାକୁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବି ଧମକାଇଥିଲେ ମସ୍କ। ଏବଂ ଋଣଗ୍ରହୀତାଙ୍କୁ ଆଶ୍ୱସ୍ତି, କମିବ ହୋମ୍ ଏବଂ କାର୍ ଲୋନ୍ର ଇଏମ୍ଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅର୍ଥନୀତି ବିଶାରଦ କହିଲେ, ଲଗାତାର ରେପୋ ହ୍ରାସର ସିଧା ସୁଫଳ ପାଇବେ ମଧ୍ୟମ ବର୍ଗ।